ଆସନ୍ତା 22 ତାରିଖରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବଲପୁର ହେବ ଧାନ ସଂଗ୍ରହ। ଚଳିତ ବର୍ଷ ଚାଷୀଙ୍କ ବମ୍ପର କ୍ରପ୍ ଉତ୍ପାଦନ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ଖରିଫ ଋତୁ ଧାନ ସଂଗ୍ରହ ପାଇଁ ବୈଠକ ଡାକିଥିଲେ। ଆଉ ବୈଠକରେ ଜିଲ୍ଲାର ସମସ୍ତ ବିଧାୟକ, ପ୍ରଶାସନିକ ଅଧିକାରୀ, କୃଷି ଏବଂ ଯୋଗାଣ ବିଭାଗର ଅଧିକାରୀମାନେ ବୈଠକରେ ସାମିଲ ହୋଇଥିଲେ। 22 ତାରିଖ ସମ୍ବଲପୁର ସଦର ଅଞ୍ଚଳର ଧାନ ଏବଂ କୁଚିଣ୍ଡା ରେଢ଼ାଖୋଲରେ 27 ତାରିଖରେ ଧାନ ସଂଗ୍ରହ ହେବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଧାନର ଏମ୍ଏସ୍ପିକୁ ନେଇ ବିଧାୟକମାନଙ୍କ ମଧ୍ୟରେ ଟଣାଓଟରା ହୋଇଥିଲା। ସେପଟେ ଧାନ କିଣାରେ ଯେତେ ବିଳମ୍ବ ହେବ, ଚାଷୀ ସେତିକି ପରିମାଣରେ କ୍ଷତି ସହିବ ବୋଲି କହିଛନ୍ତି। ତେବେ ଚଳିତ ବର୍ଷ ଭଲ ଭାବରେ ଧାନ ସଂଗ୍ରହ ହେବ ଏବଂ ଟୋକନର ସମସ୍ୟା ରହିବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି।
ଧାନ ଏଥର ଭଲ ଧାନ ହେଇଛି ଏବଂ ଆମର ଭଲ ଭାବରେ କେମିତି ଉଠିବ ତା ପାଇଁ ଆଜି ମିଟିଂ ହେଇଛି ଏବଂ ଆମେ ବି ସେଇଟା ଚାହୁଁଛୁ କେମିତି ସୁରୁଖୁରୁରେ ଚାଷୀଙ୍କ ଧାନ ଉଠିଯାଉ ଏବଂ ତାଙ୍କ ଯେଉଁ ସବୁ ବିଭିନ୍ନ ଅସୁବିଧା ରହିଛି, କେତେ କେତେ ବାହାର ଜିଲ୍ଲାରୁ ଧାନ ପଳେଇ ଆସୁଛି ଏବଂ ତାଙ୍କର କେମିତି ତାଙ୍କୁ କିଛି ଅସୁବିଧା ନ ହେଇକି କେମିତି ଧାନ ଉଠିବ, ସେଇଟା ହିଁ ମୁଖ୍ୟ ଲକ୍ଷ୍ୟ।
ଏବଂ ମଣ୍ଡିର ତାରିଖର ଆଲୋଚନା ହେଲା। ସେ ସମୟରେ ଅନେକ ଚାଷୀ ପ୍ରତିନିଧି ସେମାନେ ତାଙ୍କର ଆଲୋଚନାରେ ଅଂଶଗ୍ରହଣ କରି ଆରମ୍ଭ କଲେ ଯେ ବର୍ତ୍ତମାନ ଧାନ ହେଇଗଲାଣି ଏବଂ ଅନେକ ଚାଷୀର ଧାନ କମ୍ ଦରରେ ମିଲର ମାନେ କିଣିବା ପାଇଁ, ଏଜେଣ୍ଟ ମାନେ କିଣିବା ପାଇଁ ବ୍ୟବସ୍ଥା କଲେଣି। ବହୁତ କମ୍ ଦରରେ ଧାନ କିଣିବା ଆରମ୍ଭ ହେଇଗଲାଣି, ତେଣୁ ଅତି ଶୀଘ୍ର ଖୋଲାଯାଉ।
ସେଟା ବି ଆମର ଦାବି ଥିଲା ଯେ ଏଥର ଯେହେତୁ ବମ୍ପର କ୍ରପ୍ ହେଇଛେ, ଆମେ ଗୋଟେ ସରକାରକେ ପ୍ରସ୍ତାବ ଦଉଁ ଯେ ଆମର ଯେନ୍ ନନ୍ ଇରିଗେଟେଡ୍ ହିସାବରେ 13 କୁଇଣ୍ଟାଲ ବିକାଯାଉଛି, ଅଧିକା ଧାନ ବିକ୍ରି କରବାର୍ ଲାଗି ଗୋଟେ ପଦକ୍ଷେପ ନିଆଯାଉ। ସରକାର ତାର ଲାଗି ମାନେ ପ୍ରସ୍ତାବ ଗୋଟେ ଦେବାର୍ ଲାଗି ଆମେ ଦାବି କରିଥିଲୁ।
ଆଜି ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟରୁ ମିଟିଂଟା ଥିଲା। ସେଇଠି ଆମେ ସମସ୍ତେ ୟୁନାନିମସଲି ଡିସାଇଡ୍ କରିଛୁ ଯେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସମ୍ବଲପୁର ଜିଲ୍ଲାରେ 22 ତାରିଖରେ ଆରମ୍ଭ ହେବ ସମ୍ବଲପୁର ସବ୍ ଡିଭିଜନ ପାଇଁ। ଏବଂ ଯେହେତୁ ଏଥର କୁଚିଣ୍ଡା ଓ ରେଢ଼ାଖୋଲରେ ଟିକେ ଜଲ୍ଦି ଧାନ ହେଇଛି ବୋଲିକି ଫିଡବ୍ୟାକ୍ ଆସୁଛି, ସେଟା ପାଇଁ ଆମେ 27 ତାରିଖରେ କୁଚିଣ୍ଡା ଏବଂ ରେଢ଼ାଖୋଲ ଏକା ସାଥିରେ ଆରମ୍ଭ କରିବୁ।